ହାଇ ଫ୍ରେଣ୍ଡସ୍, ଆଜି ହେଇଛି 19/6/2020 ଶୁକ୍ରବାର। ଫ୍ରେଣ୍ଡସ୍, ପ୍ରତିଦିନ ପରି ସକାଳେ ନେଇ ଆସିଛି ନ୍ୟୁ ଅପଡେଟ୍। ଆପଣମାନେ ଦେଶ ବିଦେଶରେ ନ୍ୟୁ ନ୍ୟୁ ଖବର ଜାଣିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। କାରଣ ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖରେ ପହଞ୍ଚିବାରେ ସର୍ବପ୍ରଥମେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ନମ୍ବର 1, ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ମିଳିବ ଟଙ୍କା। ଲକଡାଉନ ପାଇଁ ଘରକୁ ଫେରିବା ପ୍ରବାସୀ ଶ୍ରମିକ, ଗାଁରେ ଘର ପାଖରେ ମିଳିବ କି ପ୍ରାପ୍ତ କାମ, ନା ପୁଣି ପ୍ରବାସୀ ଫେରିବେ ପରାଜୟ? ଏହିସବୁ ପ୍ରଶ୍ନ ଉତ୍ତରରେ ରଖିଛନ୍ତି କେନ୍ଦ୍ର ସରକାର। ଘରେ ଫେରନ୍ତାବାସୀଙ୍କୁ ନେଇ ଶ୍ରମିକ ରୋଜଗାର ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଅଭିଯାନ। ଗରିବ କଲ୍ୟାଣ ଯୋଜନାରେ ଅଭିଯାନକୁ ଆସନ୍ତା 20 ତାରିଖରେ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଛଅ ରାଜ୍ୟରେ 116 ପ୍ରଧାନ ପ୍ରଣୟକୁ ନେଇ ଏହା ଲାଗୁ ହେବ। ଏନେଇ ଗୁରୁବାରରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଦେଶରେ ବିଭିନ୍ନ ଲାଗୁ ହୋଇଥିବା ଲକଡାଉନ ପାଇଁ ଘରକୁ ଫେରି ଆସିଥିବା ଶ୍ରମିକ କାମ ପାଇବେ। ଛଅଟି ରାଜ୍ୟରେ 116ଟି ଜିଲ୍ଲାରେ ଗରିବ କଲ୍ୟାଣ ଯୋଜନାରେ ଅଭିଯାନ ଆରମ୍ଭ ହେବ। ଜୁନ 20ରେ ଯୋଜନା ଲଞ୍ଚରେ ହେବାକୁ ଯାଉଛି। ଏଥିରେ ସମ୍ପୂର୍ଣ୍ଣ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମ୍ବେଦନ ବିଭାଗ ପକ୍ଷରୁ କନଫରେନ୍ସ ଜରିଆରେ କହିଛନ୍ତି। ଏଥିପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରବାସୀମାନଙ୍କ ଘର ପାଖରେ 25 ପ୍ରକାର କାମ ଦିଆଯିବ ବୋଲି କହିଛନ୍ତି। ନମ୍ବର 2, ଭାରତୀୟ ସେନା ଉପରେ ଚୀନର ଆକ୍ରମଣ ପରେ ଏବେ ଭାରତରେ ଚୀନ ବିରୁଦ୍ଧରେ ଚିନ୍ତାଧାରା ଦେଖିବାକୁ ମିଳିଛି। ଲୋକମାନେ ଚାଇନା ମାଲକୁ ବ୍ୟବହାର କରିବାକୁ ମନା କରିବା ସହିତ ଏହାକୁ ନେଇ ନିଆଁ ଲଗାଇ ପୋଡ଼ି ଦେବାକୁ ମଧ୍ୟ ନଜର ଆସିଛି। ଏହା ମଧ୍ୟରେ ଭାରତୀୟ ରେଳ ମଧ୍ୟରେ ଚୀନ କମ୍ପାନୀଗୁଡ଼ିକ ସହ ଲାଗିଥିବାର ଜଣାପଡ଼ିଛି। ମଧ୍ୟକୁ ନେଇ ଚୁକ୍ତି ବିଷୟରେ ଶେଷ କରିଦେଇଛନ୍ତି। ଏହି ଚୁକ୍ତିନାମକ ଅନୁସାରେ ଚୀନର ଏହି କମ୍ପାନୀ ଭାରତୀୟ ରେଳପଥରେ 417 କିଲୋମିଟର ଦୂରରେ ରେଳ ଲାଇନକୁ ନେଇ ଷ୍ଟିମ୍ସରେ ଲଗାଇଥିବାର ଥିଲା। ଏହା ସହିତ ଭାରତୀୟ ରେଳ ସେହି କମ୍ପାନୀଗୁଡ଼ିକୁ 471 କୋଟି ଟଙ୍କା ଦେଇଛନ୍ତି। ନମ୍ବର 3, ଜନଧନ ଯୋଜନା ହିତକାରୀଙ୍କୁ ପୁଣି ଆକାଉଣ୍ଟରେ ସିଧାସଳଖ 5 ଟଙ୍କା ଛାଡ଼ିବାକୁ କହିଛନ୍ତି। କୋଭିଡ-19ରେ ମୁହାଁମୁହିଁ ଆର୍ଥିକ ପ୍ରଭାବକୁ ଦୃଷ୍ଟିରେ ରଖି ଅଧିକାରୀମାନଙ୍କୁ ମିଳିବ ରିଲିଫ। ଜନଧନ ଯୋଜନା ହିତକାରୀଙ୍କୁ ପ୍ରଦାନ କଲେ ଟଙ୍କା। ଯେଉଁ ହିତକାରୀମାନେ ନୂଆ କରିଛନ୍ତି ଏବଂ ଯେଉଁ ହିତକାରୀମାନେ ନ ପାଇଛନ୍ତି, ଜନଧନ ଯୋଜନା ଅଧିକାରୀଙ୍କୁ ଲକ୍ଷ୍ୟ ରଖି ପୁଣି ଥରେ ସମସ୍ତ ଅଧିକାରୀଙ୍କୁ ମିଳିବ, ଅଧିକାରୀଙ୍କୁ 5 ଟଙ୍କା ପ୍ରଦାନ କରିଛନ୍ତି। ନମ୍ବର 4, ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଆସି ଅଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା, ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ସେହିପରି କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 20ରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବର୍ତ୍ତମାନ କୌଣସି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, କାଲିଠୁ ଘରେ ବୁଲିବେ ଆଶା ଦିଦି। ଗ୍ରାମ ଅଞ୍ଚଳରେ ପ୍ରତି ଘର ଓ ସହରଠୁ ପ୍ରତି ବସ୍ତିକୁ ସର୍ଭେ କରିବେ। କାହାର କରୋନା ଲକ୍ଷଣ ଅଛି ତାହା ଯାଞ୍ଚ କରିବେ ବୋଲି କହିଛନ୍ତି। ଏନ୍ଏଚ୍ଏମ୍ ନିର୍ଦ୍ଦେଶ ଦିଆଯାଇଛି। ଆଜି ସ୍ପେସିରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶ ସାଂସିକ ପଣ୍ଡିଙ୍କୁ ନେଇ କହିଛନ୍ତି, ଆସନ୍ତାକାଲି ଠାରୁ ଘରଠାରୁ ଘର ଘର ବୁଲି ଆଶା ଦିଦି ସର୍ଭେ କରିବେ। ଆଶା କର୍ମଚାରୀ ଏବଂ ଏନ୍ଏମ୍ରେ କର୍ମ ଘର ଘର ବୁଲି କରୋନା ସର୍ଭେ କରିବେ। ଗ୍ରାମ ଅଞ୍ଚଳରେ ପ୍ରତି ଘର ଓ ସହରାଞ୍ଚଳ ପ୍ରତି ବସ୍ତି ଯାଇ ସର୍ଭେ କରିବେ। କରୋନା ଭାଇରସ ଲକ୍ଷ୍ୟ କରିଛ କି ନାହିଁ, ଏନେଇ ଯାଞ୍ଚ କରିବେ। କାହାରିଠାରେ ଲକ୍ଷଣ ଥିଲେ ଆଶା କର୍ମଚାରୀ ଷ୍ଟେଟ୍ ପାଇଁ ସୁପରିମ କରିବେ। ଜୁନ୍ 16ରୁ ଜୁନ୍ 31 ପର୍ଯ୍ୟନ୍ତ ଚାଲିବ ଘରେ ଘରେ ସର୍ଭେ କର୍ମଚାରୀଙ୍କ ବୋଲି ସନ୍ତୀ ଉପସ୍ଥିତ ସୂଚନା ଦେଇଛନ୍ତି। ନମ୍ବର 7, ଚଳିତ ବର୍ଷ ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଇନ ବିଭାଗ ପକ୍ଷରୁ ଦିଆଯାଇଥିବା ସକଳ ପକ୍ଷରେ ରାଜ୍ୟରେ କ୍ୟାବିନେଟ୍ ଅନୁମୋଦନ କରିଛି। ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁଷ୍ଠିତ ହୋଇଥିଲା। ବୈଠକ ଆରମ୍ଭ ଚାଇନା ସହ ସଂଘର୍ଷ ପ୍ରଣୟରେ ଦେଇଥିବା ଯବାନମାନଙ୍କ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ସ୍ମୃତିରେ ବୈଠକରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବ ବୋଲି ଏହାପରେ ଆଇନ ବିଭାଗ ପକ୍ଷରୁ ରଥଯାତ୍ରା ବନ୍ଦ କରିବାକୁ ନେଇ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ବୈଠକରେ ଯୋଗ ଦେଇ ରାଜ୍ୟର ଆଡଭୋକେଟ ଜେନେରାଲ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ବିଷୟରେ କ୍ୟାବିନେଟରେ ଅବଗତ କରିଥିଲେ। ବୈଠକରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉପରେ ବିଭକ୍ତ ଆଲୋଚନା କରାଯାଇଥିଲା। ନମ୍ବର 8, ବର୍ତ୍ତମାନ ସ୍ଥିତିରେ ଏକ ସାମାଜିକ ପ୍ରଭାବିତ ଭାବେ ବିଚାରକୁ ନେଇ ସରକାର ଦେଶରେ 36,000ରୁ ଅଧିକ ପ୍ରଧାନମନ୍ତ୍ରୀ ଭାରତୀୟ ଜନସ୍ୱାସ୍ଥ୍ୟ ପରିଚୟ ଯୋଜନାରେ କେନ୍ଦ୍ର ଜନସହିତ ସୁବିଧା ସାନିଟାଇଜର ନାକପିନ ବିକ୍ରୟରେ ସୁବିଧା କରିଛନ୍ତି। ଏହି ପ୍ୟାଡ୍ର ଦାମ 1 ଟଙ୍କାରେ ରଖାଯାଇଛି। ବଜାରରେ ଏହି ପ୍ୟାଡ୍ର ଦାମ ଗୋଟେ ପିଛା 3 ଟଙ୍କାରୁ 8 ଟଙ୍କା ପଡ଼ୁଛି। 2018 ଜୁନ୍ ତାରିଖରୁ ଏହି ବିକ୍ରୟ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେବେଠାରୁ ଚଳିତ ବର୍ଷ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଦେଶରେ ବିଭିନ୍ନ ଜନଔଷଧ କେନ୍ଦ୍ରରେ 4 କୋଟି 61 ଲକ୍ଷରୁ ଅଧିକ ଏହି ନାକକିନ ପ୍ରକ୍ରିୟା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ 2019 ଅଗଷ୍ଟ 27ରେ ଏହି ନାକକିନ ମୁନରେ ସନ୍ଦୋଷ ହୋଇଥିଲା। ଏହାପରେ ଚଳିତ ବର୍ଷ ଜୁନ୍ 10 ତାରିଖ ସୁଦ୍ଧା ବିଭିନ୍ନ ଜନଔଷଧ କେନ୍ଦ୍ରରେ ବିକ୍ରି ହୋଇଥିବା ପ୍ୟାଡ୍ ସଂଖ୍ୟାଗୁଡ଼ିକ 3 କୋଟି 34 ଲକ୍ଷ ଅଧିକ ହୋଇଥିଲା।